ଓଡ଼ିଆ ଫିଲ୍ମରୁ ବହୁତ କମ୍ ଟଙ୍କା ରୋଜଗାର କରେ। ବାହାରେ ଫିଲ୍ମ କଲେ ମୋତେ ଦିନକୁ ଯେତିକି ପଇସା ମିଳେ, ବୋଧ ହୁଏ ଏଠି ବର୍ଷ ଯାକ ଫିଲ୍ମ କଲେ ସେତିକି ମୋତେ ମିଳିବନି।
ମାନେ ଓଡ଼ିଆ ଫିଲ୍ମ କଲେ ଜଣେ ଗରିବ ହବ?
ହଁ, because ସେଥିପାଇଁ ମୁଁ ଦାୟୀ ନୁହେଁ। ଆମେ କେବେ ଓଡ଼ିଆ ସିନେମାକୁ ଗୋଟେ ବ୍ୟବସାୟ ବୋଲି ଭାବିନେ। ମୁଁ ଯଦି ଗୋଟେ ରେଷ୍ଟୁରାଣ୍ଟ କରିବି, ମୋର ପ୍ରଥମ ଚିନ୍ତା ହେବା କଥା, ଯଦି ମୁଁ 1000 ଟଙ୍କା ଇନଭେଷ୍ଟ କରିଛି, ତାହେଲେ କେମିତି 1000 ଟଙ୍କାଟା ମୋର ଯେତେବେଳେ ନାତି ଆସିବ, ସେତେବେଳକୁ ସେ 10 ଲକ୍ଷ ଇନକମ୍ କରୁଥିବ 1000 ଟଙ୍କା।
ମୁଁ ଟଙ୍କା କଥା କାହିଁକି ପଚାରେ, କାରଣ ମୁଁ ଯଦି ସାମ୍ବାଦିକ ଅଛି, ମୁଁ ଯଦି ଧନୀ ନହେଲେ ମୋ ପରପିଢି କହିବ ଇଏ ଗରିବ ରହିଗଲା, ଆଉ ଆଗକୁ ଆସିବନି।
ୟେସ୍, ସିନେମା
ତ ଆପଣ ଭାବନ୍ତି କି ଓଡ଼ିଆ ସିନେମାକୁ ଲୋକମାନେ ଆଉ ଭଲ ଲୋକମାନେ ଏଇଥିପାଇଁ ଆସୁନାହାନ୍ତି କାରଣ ସେଠି ପଇସା ନାହିଁ?
ଏକ୍ଜାକ୍ଟଲି। ମୁଁ କିନ୍ତୁ ଯେତେବେଳେ ସିନେମା କଥା ଭାବିଥିଲି, ଓଡ଼ିଆ ସିନେମା କଥା, ସେତେବେଳେ ମର୍ସିଡିଜ, ବଙ୍ଗଲୋ ଏଇସବୁ କଥା ଭାବିକି ଆସିଥିଲି। କିନ୍ତୁ ସେଟା ଓଡ଼ିଆ ସିନେମାରେ ନାହିଁ, ସେଟା ବାହାରେ ଅଛି। ତ ସେଇଟା ବହୁତ ଦୁଃଖର କଥା, ଯୋଉଟାକି ହବା କଥା।
ମନୋଜ ବାବୁ, କଣ ପରିଚୟ ଦେବେ ଦର୍ଶକଙ୍କୁ ଆପଣଙ୍କର?
ଓଡ଼ିଆ ସିନେମାକୁ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚେଇବାର ଷ୍ଟ୍ରଗଲ କରୁଥିବା ମନୋଜ ମିଶ୍ର।
ସଂଘର୍ଷ କରୁଛନ୍ତି ଆପଣ?
ୟେସ୍।
କେତେ ସଂଘର୍ଷ କରୁଛନ୍ତି ଆଉ କେତେ ସଂଘର୍ଷରେ ଆଗକୁ ଯାଇଛନ୍ତି?
ସଂଘର୍ଷ ଚାଲିନି, ଆଗକୁ ଯାଇନି। ସଂଘର୍ଷ ଚାଲିଛି, ନାଇଁ, ଆଗକୁ ଯାଇନି। ଏବେ ଯାଏଁ ବି ମୋର କ'ଣ, ଆମର ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ବ୍ୟବସାୟିକ ସଫଳତା ପାଇନାହିଁ।
ମୁଁ ପ୍ରତ୍ୟେକ ଥର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ଟର, ଆକ୍ଟ୍ରେସ୍, ଡାନ୍ସର ସମସ୍ତଙ୍କୁ ପଚାରେ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି। ଆପଣଙ୍କୁ ପଚାରି ପାରିବି କି?
ୟେସ୍।
ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ମୁଁ ଓଡ଼ିଆ ଫିଲ୍ମରୁ ବହୁତ କମ୍ ଟଙ୍କା ରୋଜଗାର କରେ। ବାହାରେ ଫିଲ୍ମ କଲେ ମୋତେ ଦିନକୁ ଯେତିକି ପଇସା ମିଳେ, ବୋଧ ହୁଏ ଏଠି ବର୍ଷ ଯାକ ଫିଲ୍ମ କଲେ ସେତିକି ମୋତେ ମିଳିବନି।
ମାନେ ଓଡ଼ିଆ ଫିଲ୍ମ କଲେ ଜଣେ ଗରିବ ହବ?
ହଁ, because ସେଥିପାଇଁ ମୁଁ ଦାୟୀ ନୁହେଁ। ଆମେ କେବେ ଓଡ଼ିଆ ସିନେମାକୁ ଗୋଟେ ବ୍ୟବସାୟ ବୋଲି ଭାବିନେ। ମୁଁ ଯଦି ଗୋଟେ ରେଷ୍ଟୁରାଣ୍ଟ କରିବି, ମୋର ପ୍ରଥମ ଚିନ୍ତା ହେବା କଥା, ଯଦି ମୁଁ 1000 ଟଙ୍କା ଇନଭେଷ୍ଟ କରିଛି, ତାହେଲେ କେମିତି 1000 ଟଙ୍କାଟା ମୋର ଯେତେବେଳେ ନାତି ଆସିବ, ସେତେବେଳକୁ ସେ 10 ଲକ୍ଷ ଇନକମ୍ କରୁଥିବ 1000 ଟଙ୍କା।
ମୁଁ ଟଙ୍କା କଥା କାହିଁକି ପଚାରେ, କାରଣ ମୁଁ ଯଦି ସାମ୍ବାଦିକ ଅଛି, ମୁଁ ଯଦି ଧନୀ ନହେଲେ ମୋ ପରପିଢି କହିବ ଇଏ ଗରିବ ରହିଗଲା, ଆଉ ଆଗକୁ ଆସିବନି।
ୟେସ୍, ସିନେମା
ତ ଆପଣ ଭାବନ୍ତି କି ଓଡ଼ିଆ ସିନେମାକୁ ଲୋକମାନେ ଆଉ ଭଲ ଲୋକମାନେ ଏଇଥିପାଇଁ ଆସୁନାହାନ୍ତି କାରଣ ସେଠି ପଇସା ନାହିଁ?
ଏକ୍ଜାକ୍ଟଲି। ମୁଁ କିନ୍ତୁ ଯେତେବେଳେ ସିନେମା କଥା ଭାବିଥିଲି, ଓଡ଼ିଆ ସିନେମା କଥା, ସେତେବେଳେ ମର୍ସିଡିଜ, ବଙ୍ଗଲୋ ଏଇସବୁ କଥା ଭାବିକି ଆସିଥିଲି। କିନ୍ତୁ ସେଟା ଓଡ଼ିଆ ସିନେମାରେ ନାହିଁ, ସେଟା ବାହାରେ ଅଛି। ତ ସେଇଟା ବହୁତ ଦୁଃଖର କଥା, ଯୋଉଟାକି ହବା କଥା।
ମନୋଜ ବାବୁ, ଆପଣ ଭାରି ନକାରାତ୍ମକ, ଭାରି ନେଗେଟିଭ ବୋଲି ଲୋକମାନେ କହୁଛନ୍ତି।
ୟେସ୍।
କଣ ପାଇଁ ଏତେ ନେଗେଟିଭିଟି, କଣ ପାଇଁ ଆପଣଙ୍କ ଭିତରେ?
ମୁଁ ଯଦି ଏବେ କହିବି ଯେ ମାନସ, ତମେ ଭଲ ଦେଖାଯାଉନ, ଫର ଏକ୍ଜାମ୍ପଲ, ତୁରନ୍ତ ଗୋଟେ as a human being reaction ଆସିବ ଯେ ଏ ଲୋକଟା ମୋତେ ନେଗେଟିଭ କହୁଛି। କିନ୍ତୁ ମୁଁ ଯେତେବେଳେ ବମ୍ବେ ଯାଇଥିଲି, ସେତେବେଳେ ମୋର ଯେଉଁ ସିନିୟର ମାନେ ଥିଲେ, FTI ହଉ କି NSD ହଉ, ମୋତେ କହୁଥିଲେ, "मनोज मिश्रा, तुम्हें तो चलना नहीं आता तो एक्टर कैसे बनेगा?" And that was my first ଟ୍ରେନିଂର ପ୍ରଥମ ଷ୍ଟେପ୍ ଥିଲା ଯେ मुझे चलना नहीं आता। ଯଦି ମୋର ସିନିୟର କହୁଛି, ତାମାନେ ମୋ ଭିତରେ ନିଶ୍ଚିତ ଭାବରେ ଚାଲିବାରେ ପ୍ରୋବ୍ଲେମ୍ ଥାଇପାରେ। ମୁଁ ଯଦି କହୁଛି ଯେ ସିନେମା ଭଲ ହେଉନାହିଁ, ବ୍ୟବସାୟିକ ସଫଳତା ପାଉନାହିଁ ସାରା ଭାରତରେ, ସେଇ କଥାଟା ଯଦି ସାମ୍ନା ପ୍ରଡ୍ୟୁସର ତାକୁ ନେଗେଟିଭଲି ନେଉଛି ଆଉ କହୁଛି ଯେ ମୁଁ ଗୋଟେ ନେଗେଟିଭ ଲୋକ, ତାହେଲେ I am the most negative person in the world. କିନ୍ତୁ ସାଧାରଣ ମଣିଷ ଯେଉଁମାନେ, ସାଧାରଣ ଜନତା ଯେଉଁମାନେ ସିନେମା ଦେଖନ୍ତି, ସେମାନେ ମୋତେ ନେଗେଟିଭ କହନ୍ତିନି। ମୋତେ ନେଗେଟିଭ କହିବା ଲୋକ କେବଳ ସିନେମା ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.